ଲୋକଙ୍କର ଆଗ୍ରହ ଟିକେ ଧୀରେ ଧୀରେ କମି ଯାଉଛେ।
କେନ୍ତା ନି କମବା ହୋ? ତମେ ଆଜିକାଲି ବାହାକ ମାନେ ଦେଖିକରି ତ ଆଜ୍ଞା ମାନେ ସବେ ଭିରକିବେ।
କାଁ ହେଲା ଯେ ଭିରକିତେ?
ଆଚ୍ଛା, କାଁ ହେଲା ଯେ?
କାଁ ହେଲା ଦିନ ଭିରକିବେ?
କାଁ ହେଲା ଯେ?
ଆଘ କାଲର ବାହାକ ମାନେ ଯେନ୍ ଥିଲେ ଦେଖିନି, ଧୁରିଆ ଯଦି ବାହାକକେ ଦେଖିଦେବା ବୋଲେ କିନି, କିବା ବୁଲେଟ ହ୍ୟାଣ୍ଡିଲ କାରେ ବଲବ।
ହଁ। ହଁ। ଆଚ୍ଛା।
ହେନ୍ତା ଦିଶୁଲେ ବାହାକ ମାନେ।
କେନ୍ତା ଦିଶୁଥିଲେ?
ବୁଲେଟ ହ୍ୟାଣ୍ଡିଲ ଭଳିଆ ଦିଶି।
ବୁଲେଟ ହ୍ୟାଣ୍ଡିଲ।
ହଁ, ସେ କଥା କହ।
ବେ ଆଘର ବାହାକ ମାନେ
ହେନ୍ତା ଦିଶୁଥିଲେ।
ହଁ।
ଯେନ୍ ମେଛା ରଖୁଥିଲେ ଦେଖିନି, କର୍ରା କର୍ରା ମେଛା ପୁରା ଜାଣିଛ କିନି?
ହଁ। ଆଚ୍ଛା।
ହେ ମେଛାକେ ଧୁରିଆନୁ ଦେଖବା ବେଲେ ବୁଲେଟ ହ୍ୟାଣ୍ଡିଲ କାରେ ବଲବ।
ହଁ। ଏ
ଆଜିକାଲି ବାହାକ ମାନେ ତ ବୁଆ କାଣା ହେଲା ଯେ ଇ ବାହାକକେ ବି ଦେଖ ମେଛା ପତରେ ନି ନାକ ତଲେ,
ହଁ।
ହୁଁ।
আর ସେ ବାହାକକେ ବି ନି ମେଛା ପତରେ ନାକ ତଲେ। କାଣା ଲୋକ ଭଲ ବଲବେ ମେଛା ମାନେ ଧରି ଜାଣବାର ନି ଆରୁ।
ବେଲେ ଭେକ ଦେଲେ ନା ବୋଲଛ ତ?
ହଁ।
ହଁ, ହେଟା ବି ଠିକ କହୁଛ, ଏଟା ବି।
ହଁ। ହଁ, ମେଛା ଯେନ୍ ଧରୁଥିଲେ ତାର ବହୁତ ବି ଉପକାର ହଉଥିଲା।
ଆଚ୍ଛା।
ହଁ।
ମେଛା ବି କାଁ ଉପକାରିତା ହୋ?
ଏବା ବହୁତ ଉପକାର ହଉଥିଲା ହେ ମେଛା ଥି। ହେ।
ଫେର ହୁଏ ବୋଲଛ ନା?
ସତେ ଗୁରୁ।
କାଁ ଉପକାର ହଉଥିଲା?
କାଁ ଉପକାର ହଉଥିଲା?
ଆଘ କାଲର ବାହାକ ମାନେ ମେଛା ଧରୁଥିଲେ ଯେ ତ ଯଦି କୁନୁଆ ଯଦି ସେ ବାହାକ ଘରକେ ଅଟେମକେ ପହଞ୍ଚି ଗଲେ ବେଲେ କିନି, ଯଦି ଶିକାର ମାଛ ନି ପାଇଲା ବେଲେ କେନ୍ତା କରନ୍ ବାହାକ ମାନେ ଜାଣିଛ?
ହଁ। ଆଚ୍ଛା। କେନ୍ତା କରୁଥିଲେ?
ପ୍ୟାନ୍ତରାକେ ଯିବେ আর ତାକର ମେଛାକେ ଛାଡ଼ିବେ, ତାକ ପ୍ୟାନ୍ତରା ଏନ୍ତା ବୁଡି ବୁଡି ଦେବେ।
ହଁ।
ବୁଝିଲ କି? ସେ ମେଛା দিয়ে ଏତେ ଚିଙ୍ଗରି ପଳେଇ ଆସେ।
ଏ ହେଟା ଗୋଟେ ଶିକ୍ଷା ଥିଲା।
ହଁ। ଏଠି ବି ତରିକି ଥିଲା।
ଥ ଥ ଥ।
ହଁ।
ଏ।
ଆଚ୍ଛା, ଆଉ କାଁ କାମ କରୁଥିଲା?
ସେଠି ରାକ୍ଷୀ ପୁନି ଦିନେ
ହଁ।
ହଁ।
ବହେନ ମାନେ ଦଦା ଭାଇ ମାନଙ୍କର ହାତରେ ରାକ୍ଷୀ ବାନ୍ଧସନ୍।
ଆଚ୍ଛା।
ହେଲେ ନୂଆଖାଇ ଦିନେ ସେ ବାହାମାନଙ୍କର ମେଛା ଦେଇ ତାଙ୍କର ମାଇକିନା ମାନେ ରାକ୍ଷୀ ବାନ୍ଧୁଲେ।
ହଁ।
ତୁମେ ବିଶ୍ୱାସ କରବ ନି କର?
ନାଇଁ, ମୁଇଁ ତ ବିଶ୍ୱାସ ନାଇଁ କରେ।
କାଇଁ କରବ?
ତ ବାବୁରେ, ହଁ, ସେଟା ଗୋଟେ ଭେକ ଗଲା ବୋଲ।
ହଁ। ହଏ।
ଏଣୁକରି ଏଇ ଯୁଗେ ଯୁଗେ ଭଗବାନଙ୍କୁ ପାଇବା ଲାଗି ହେଲେ ଭକ୍ତମାନଙ୍କର କେନ୍ତା ଆଶା ଅଛି।
ହଁ। ହଁ।
ଆଉ ସବୁଠାରୁ ଜୀବନର ଗୋଟେ ଶ୍ରେଷ୍ଠ ଜନ୍ମ ପାଇଥିଲେ ଗୋପୀମାନେ ଦ୍ୱାପର ଯୁଗେ କେନ୍ତା ପାଇପାରୁଥିଲେ, ହେଁ, ସେଥିଲାଗି ପଦେ ଟିକେ
ହଁ। ହଁ ଆଜ୍ଞା। ହଁ, ଆଜ୍ଞା, ହଉ।
ପିତା ମାତା ଠାରୁ ବଡ଼ ଦେବତା କେ।
ସରଗ ରାଇଜେ ନାହିଁ, ତାଙ୍କରି ଆଶିଷେ ସାହା ଏକା ସିନା, ବିପଦୁ ତରିବା ପାଇଁ ହେ ମାନସ, ବିପଦୁ ତରିବା ପାଇଁ ବିପଦୁ ତରିବା ପାଇଁ ହେ ମାନସ, ବିପଦୁ ତରିବା ପାଇଁ
ଏ ନା।
ବିପଦୁ ତରିବା ପାଇଁ
ତ କାଁ ବୋଇଲେ, ପିତା ମାତା ଠାରୁ ବଡ ଦେବତାକେ ସ୍ୱର୍ଗ
ହଁ। ସ୍ୱର୍ଗ ରାଇଜେ ନାହିଁ,
ତାଙ୍କରି ଆଶିଷେ ସାହା ଏକା ସିନା।
ବିପଦୁ ତରିବା ପାଇଁ।
ବାବୁରେ, ଦୁନିଆଥି ଆମେ ଜନ୍ମ ନେଇଛୁ, ଆହୁରି ଜୀବ ଜନ୍ମକେ ସାର୍ଥକ କରିବା ହେଲା ମୋକ୍ଷ ପାଇବା ଲାଗି ହେଲା ପରେ ଆଶୀର୍ବାଦ ଦରକାର।
ହଏ। ହଁ।
ବୋଲେ ଜୀବନ ଥି କାହାର କାହାର ଆବଶ୍ୟକତା ଆମର ଜୀବନ ଥି ଦରକାର ଅଛି?
କାହାର କାହାର ଆବଶ୍ୟକତା ଆଜ୍ଞା?
କାହା କାହା ଆଶୀର୍ବାଦର ଆବଶ୍ୟକ ଅଛି ଆମର ଜୀବନ ଥି?
ହଁ।
ହେଁ, ପହଲା ତ ଭଗବାନଙ୍କର ଆଶୀର୍ବାଦ କହୁଛୁ, ଗୁରୁଜନମାନଙ୍କର ଆଶୀର୍ବାଦ କହୁଛୁ।
ହଏ। ହଁ। ହଏ।
আর ପରେ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଆଜ୍ଞା।
ବୋଲେ ଆମର ଜୀବନ ଥି ଗୋଟେ ଗୁରୁ ଅଛନ୍, ସାକ୍ଷାତ ଗୁରୁ ଅଛନ୍।
ହଁ।
ସେ ସାକ୍ଷାତ ଗୁରୁ କିଏ ଯେ ତାଙ୍କର ଆଶୀର୍ବାଦ ପରେ ଆମକେ ଦରକାର ଟିକେ।
ଆଚ୍ଛା।
ହେଁ,
କେନ୍ଟା ସେଟା?
ହଁ।
ସେଥିଲାଗି କବି କହିଲେ, ପିତା ମାତା ଠାରୁ ବଡ ଦେବତାକେ
ହଁ। ସ୍ୱର୍ଗ ରାଇଜେ ନାହିଁ,
ତାଙ୍କରି ଆଶିଷେ ସାହା ଏକା ସିନା।
ବିପଦୁ ତରିବା ପାଇଁ।
ବାବୁରେ, ଜୀବନ ପରେ ଆମର ବଡ ଗୁରୁ ହଉଛନ୍ ନିଜର ପିତା ମାତା।
ହଁ। ହଁ ଆଜ୍ଞା।
ବାପାଙ୍କର ଔରସରୁ ମାଙ୍କର ଗର୍ଭରୁ ଆମେ ଜନ୍ମ ହେଇଛୁ।
ହଁ।
ବାବୁରେ, ପହିଲା ପରେ ଆମକେ ଶିକ୍ଷା ଦେସନ୍, ନିଜର ମା ଉପରେ ଶିକ୍ଷା ଦେସନ୍।
ହଏ।
କାଁ ବର୍ଷରେ ହେଲା?
କ୍ୟା ବୋଲସ ଏ ବାବୁ?
ହଁ।
ଇଟା ମହାପୁରୁ ଏ।
ମହାପୁରୁ ହଁ।
ଉଡ଼ିଆ ମାରବୁ। ଏ ବାବୁ, ଇଟା ଆମର ଗାଁ ଦେବତା ଏ।
ହଁ।
କଲେ ଯାଇକରି ମା ବାପା ଯଦି ଖୁସି ଥିବେ, ତାହେଲେ ଇ ସାଧୁ ସମାଜ ବି ମାନେ ଶାନ୍ତ ହେବେ।
ଆଜ୍ଞା। ହଏ ହଏ। ହଁ।
ତାହେଲେ ଯାଇକରି ଆମେ ଭଗବାନଙ୍କର ଆଶୀର୍ବାଦ ପାଇବା।
ବେଶ ବେଶ।
ତ ବାବୁରେ, ତାପରେ କାଁ ବୋଲେ?
ହଁ। କାଁ ବୋଇଲେ?
ସେଥିଲାଗି ଜଗନ୍ନାଥ ଦାସ ବୋଲେ, ନାଇଁ, ଇ ସଂସାରରୁ ତରବା ଲାଗି ହେଲେ ଯଦି ଭକ୍ତି ନାଇଁ କଲା, କାହାରିର ଆଶୀର୍ବାଦ ନାଇଁ ମିଲେ।
ହଁ। ହଁ। ନାଇଁ ହୁଏ।
ବୋଲେ ଭକ୍ତି ହିଁ ଶ୍ରେଷ୍ଠ ହେ ବୋଲେ।
ଶ୍ରେଷ୍ଠ ହେ।
କାଁ ବୋଲେ?
କାଁ ବୋଇଲେ?
ହଁ, କବି ବୋଲେ, କୃତ୍ୟେଚ ଧ୍ୟାୟତ ବିଷ୍ଣୁ ତ୍ରେତୟାଂ ଯଜମୁଖ, ଦ୍ୱାପରେ ପରିଚର୍ଯାୟଂ କଳୌ ତନ୍ମଥ କେତୁ।
ହଁ। ଆଚ୍ଛା ଆଚ୍ଛା।
ଦେଖ ତ, ଆଜି ଯେନ୍ ଯାତ୍ରା ଚାଲିଛେ, ଗୁଟେ ପାଖେ ମା ମାନେ ବସିଛନ୍, ଗୁଟେ ପାଖେ ବାପା ମାନେ ବସିଛନ୍, ସମସ୍ତେ ଯେନ୍ ହରି କଥା ଶୁଣବା ଲାଗି ବସିଛନ୍।
ହଁ। ହଏ ହଏ।
ଏଇ ଯାତ୍ରା ଯାଇ ବର୍ତ୍ତମାନଟା ନାଇଁ, ସେଟା ସତଯୁଗା ଏଇ ଯାତ୍ରା କେନ୍ତା ଚାଲିଥିଲା?
ହଁ।
କୃତ୍ୟ ସତ୍ୟ ଯୁଗ।
ହଏ ହଏ।
ତାପରେ ଏଇ ସତଯୁଗ କେନ୍ କେନ୍ ଲୋକମାନେ ସେନ ବସିଥିଲେ, ସେଥିର କଥା ଟିକେ କହମା।
ହଁ ହଁ।
ହଁ, ତ କାଁ ବୋଇଲେ?
କାଁ ବୋଇଲେ?
ହଁ, ସେ ଯୁଗ ଭଗବାନ ବିଷ୍ଣୁ ଅବତାର ଧାରଣ କରିଥିଲେ ସତଯୁଗେ।
ହଏ ହଏ।
ଆଜି ସାଧୁମାନେ କେନ୍ କେନ୍ ପ୍ରକାର ଭକ୍ତି କରୁଥିଲେ ସେ ଯୁଗେ ଜାଣିଛ?
କେନ୍ ପ୍ରକାର?
କୃତ୍ୟେଶ୍ଚ ଧ୍ୟାୟତେ ବିଷ୍ଣୁ। ଆଜି ଆମେ ଦେଖୁଛୁ আর ଶୁଣୁଛୁ, କିନ୍ତୁ ସେ ଯୁଗ ପରେ ଭଗବାନଙ୍କ ପାଇବାର ହେଲେ ଧ୍ୟାନ କରୁଥିଲେ।
ଧ୍ୟାନ କରୁଥିଲେ ଆଜ୍ଞା।
ମୁନି ଋଷି ମାନେ।
ହଁ।
ଏଟା ସତ୍ୟ ଯୁଗର କାର୍ଯ୍ୟକଳାପ ଥିଲା।
ହଏ ହଏ।
ତ୍ରେତୟାଂ ଯଜ ମୁଖ।
ହଁ।
ସେନ୍ତା ପ୍ରକାର ତ୍ରେତା ଯୁଗରେ ଭଗବାନ ରାମଙ୍କ ନାଁ ଯଜ୍ଞାହୁତି ଦେଇକି ଭକ୍ତମାନେ ପାଉଥିଲେ।
ଆଚ୍ଛା।
ହେଁ।
ହଏ ହଏ।
ଦ୍ୱାପର ଯୁଗେ କୃଷ୍ଣଙ୍କୁ ଗୋପୀମାନେ ସେବା କରି ପାଇଥିଲେ।
ହଁ ଆଜ୍ଞା।
ଏଇଟା କଲି ଯୁଗ ଚାଲିଛି।
ହଏ ହଏ।
ଜାଣିକରି କଲି ଯୁଗ ଖାଲି ମନୋରଞ୍ଜନ କାଟି ଖାଲି ପଡେ।
ହଁ।